ନିଖିଳ ଉତ୍କଳ ବାରିକ ସମିତିର ବାର୍ଷିକ ସାଧାରଣ ବୈଠକ ଖଲିକୋଟ ବ୍ଲକର ଶ୍ରୀ ଶ୍ରୀ ମା ବାଗ୍ଦେବୀ ଡାଳଖାଇ ମନ୍ଦିର ପରିସରରେ ନିଖିଳ ଉତ୍କଳ ବାରିକ ସମିତି ଖଲିକୋଟ ତାଲୁକାର ବେଢ଼ମଠା ମଣ୍ଡଳର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ତାଲୁକା ସଭାପତି ସୀମାଞ୍ଚଳ ବାରିକ, ସମ୍ପାଦକ ସୁରେନ୍ଦ୍ରନାଥ ଡାକୁଆ, ବେଢ଼ମଠା ସଭାପତି ବିଦ୍ୟାଧର ଡାକୁଆ, ସମ୍ପାଦକ ଉମାଚରଣ ବେହେରା, ରମେଶ ଚନ୍ଦ୍ର ବେହେରାଙ୍କ କରକମଳରେ ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଗତ ବର୍ଷର ଆୟ ବ୍ୟୟ ଅଟକଳ ମୂଲ୍ୟ ସମ୍ପାଦକ ବିବରଣୀ ପଠନ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ବାରିକମାନଙ୍କର ଜୀବିକା ବହୁ କଷ୍ଟ ହୋଇପଡ଼ିଲାଣି। ତେଣୁ ସେମାନଙ୍କର ଜୀବିକା କିପରି ଉତ୍ତମ ହୋଇପାରିବ, ସେ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ସେମାନଙ୍କର କୌଣସି କୋଠ ଘର ନଥିବାରୁ ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରଙ୍କ ତରଫରୁ ଯଦି ଗୋଟିଏ କୋଠ ଘର ନିର୍ମିତ ହୋଇପାରିଥାନ୍ତା, ତାହେଲେ ସେମାନେ ଉପକୃତ ହୋଇପାରିଥାନ୍ତେ ବୋଲି ତାଲୁକା ସଭାପତି ତାଙ୍କ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ରହିତ ଭାଇମାନଙ୍କର ବିଭିନ୍ନ ସମସ୍ୟାର ଆଲୋଚନା କରାଯାଇ ସମାଧାନ କରାଯାଇଥିଲା। ବାର୍ଷିକ ସାଧାରଣ ବୈଠକରେ ନୂତନ ସଭ୍ୟ ନିର୍ବାଚନ ରହିଥିବା ବେଳେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱରେ ରହିଥିଲେ, ସେହିମାନେ ହିଁ ପୁନର୍ବାର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ମଙ୍ଗରାଜ ବାରିକ, ଉପସଭାପତି ଗଣେଶ ବାରିକ, ବରିଷ୍ଠ ସଭ୍ୟ ଆନନ୍ଦ ବେହେରା, ସଭ୍ୟ ରବୀନ୍ଦ୍ର ବାରିକ, ଭଗବାନ ବାରିକ, ଚରଣ ଡାକୁଆ, ଦୁର୍ଯ୍ୟୋଧନ ବାରିକ ସମେତ ସମସ୍ତ ରହିତ ଭାଇମାନେ ଉପସ୍ଥିତ ରହିଥିଲେ। ଶେଷରେ ସମ୍ପାଦକ ଉମାଚରଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ବିଦ୍ୟାଧର ବାରିକ।
କ'ଣ?
ଆଉ 15 ବର୍ଷ ହେଲା ଅଛୁ। ଏବେ ହେଲେ ମଧ୍ୟ ସମସ୍ତେ କହୁଛନ୍ତି ତ।
କ'ଣ?
ନିଆ ହେଲା ବେଲେ ସମସ୍ତଙ୍କର କଥା ବୁଝିବା ପାଇଁ, ଭଲ ମନ୍ଦ କଥା ବୁଝିବା ପାଇଁ ଏତିକି ଏକା।
ଆଉ ଆପଣ?
ଆମେ ହେଲେ ଏଇଟା ଏକା ଭଲ କରିବା, ସମସ୍ତଙ୍କର କଥା କରିବା ପାଇଁ, ବୁଝାବୁଝି କରିବା ପାଇଁ।
ମୁଁ ହେଉଛି ଗଣେଶ ବାରିକ, ଖଲିକୋଟ ତାଲୁକା ବେଢ଼ମଠାର ଉପସଭାପତି, ସଭାପତି, ସେକ୍ରେଟାରୀ ଆଉ ମେମ୍ବର ସବୁ ଚୟନ ଥିଲା, କିନ୍ତୁ ଅପରିବର୍ତ୍ତିତ ରହିଲା। ଯିଏ ଯିଏ ଥିଲେ ସେମିତି ଅପରିବର୍ତ୍ତିତ।
ଆଉ ଆଗାମୀ?
ଆଗାମୀ ଯୋଜନାରେ ଆଉ କିଛି ମାସ ତଳେ ଅଛି ଆମ ତାଲୁକାର ଗୋଟେ ମିଟିଂ। ତାଲୁକା ମିଟିଂ ପରେ କିଛି ନୂଆ ନୂଆ ପଦାକ୍ଷେପ।
ମୋ ନାମ ହେଉଛି ଶ୍ରୀ ଉମାଚରଣ ବେହେରା, ଖଲିକୋଟ ତାଲୁକା ବାରିକ ସମାଜ ବେଢ଼ ମଣ୍ଡଳର ସମ୍ପାଦକ। ଆଜି ଗୋଟେ ସାଧାରଣ ବୈଠକ ବେଢ଼ ମଣ୍ଡଳର ହୋଇଥିଲା, ଯାହାକି 14 ଖଣ୍ଡ ଗାଁର ରହିତ ଭାଇ ସହିତ କର୍ମକର୍ତ୍ତାଙ୍କୁ ନେଇ ବୈଠକ ହୋଇଥିଲା। ଏ ବୈଠକର ମୂଳ ଲକ୍ଷ୍ୟ ସଂଗଠନର ସୁଦୃଢ଼, ସମାଜ କେମିତି ଆଗକୁ ବଢ଼ିବ, ସମାଜର କୁସଂସ୍କାରକୁ ପରିତ୍ୟାଗ କରି ସଂସ୍କାର କାର୍ଯ୍ୟ କେମିତି ହେବ, ଆଉ ଅନୁଷ୍ଠାନ କେମିତି ଆଗକୁ ବଢ଼ିବ, ସମସ୍ତ ରହିତ ଭାଇମାନେ କେମିତି ଭଲରେ ରହିବେ, ସମାଜର କେମିତି ପ୍ରଗତି ହେବ, ଆ ଉପରେ ଆଲୋଚନା ହେଇଥିଲା। ଆଉ ଏଥିରେ ଆମର ତାଲୁକାର ସଭାପତି, ସମ୍ପାଦକ, ଅତିଥି ବୃନ୍ଦ ଭାବେ ଆମର ବ୍ରହ୍ମପୁର ମିଡ଼ିଆ ଭାଇମାନେ, ପୁରୁଷୋତ୍ତମପୁର କାଉନସିଲର ଭାଇ ଆମର ଭାସ୍କର ଭାଇ, ଅନ୍ୟ ଅତିଥିମାନେ ମଧ୍ୟ ଗହଣରେ ଥିଲେ। କିନ୍ତୁ ଖରା ଗ୍ରୀଷ୍ମ ପ୍ରବାହ ଯୋଗୁଁ କମ୍ ପରିମାଣର କିଛି ଲୋକ ଆଇଥିଲେ ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଆଗାମୀ ନିର୍ବାଚନ, ଆଗାମୀ ପିଢ଼ିରେ କେମିତି ସମାଜ ଉନ୍ନତତର ହେବ, ସମାଜର କିଛି ଶ୍ରେଣୀର ଲୋକ ଅଛନ୍ତି, ସେମାନେ କିଛି ତାଙ୍କୁ ଆର୍ଥିକ ପ୍ରୋତ୍ସାହନ, ନିଷ୍ପେଷିତ, ଗରିବ, ଦଳିତ, ଅବହେଳିତ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ସମାଜ ତରଫରୁ ସାହାଯ୍ୟ ସହଯୋଗ କରିବା ପାଇଁ ଏଥିରେ ପ୍ରତିଶ୍ରୁତି ମାନେ ନିର୍ଦ୍ଧାରଣ ନିଆଗଲା। ହେବାର ସମ୍ପୂର୍ଣ୍ଣ ଥିଲା, କିନ୍ତୁ ଯେଉଁମାନେ ପରିଷଦ ଅଛନ୍ତି, ଯେଉଁମାନେ ରହିତ ଭାଇମାନେ ପ୍ରତ୍ୟେକ ଗାଁର ମେମ୍ବରମାନେ ଆସିଥିଲେ, ସେମାନେ କହିଲେ ନାହିଁ, ଆଉ ପରିବର୍ତ୍ତନ ହେଲେ ଅନ୍ୟ କୌଣସି ଲୋକ ଦାୟିତ୍ୱ ନେବା ପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ କାର୍ଯ୍ୟଭାର ନିଅନ୍ତୁ, ଆମେ ଖୁସି ଅଛୁ, ଆଗାମୀ ଦିନରେ ମଧ୍ୟ ରୁହନ୍ତୁ ବୋଲି ସେମାନଙ୍କର କହିବା ସତ୍ତ୍ୱେ ଅପରିବର୍ତ୍ତିତ କାର୍ଯ୍ୟକାରିଣୀକୁ ଅପରିବର୍ତ୍ତିତ ରଖାଗଲା।
ଆପଣ?
ସମ୍ପାଦକ ଦାୟିତ୍ୱ ଆଜିକି ମାନେ 12 ବର୍ଷ, 12 ବର୍ଷ ହେବ ଚାଲିଛି। ଆଉ ବର୍ତ୍ତମାନ ମଧ୍ୟ ମୁଁ ଅବ୍ୟାହତ ରହିବା ପାଇଁ ହେଲେ ଲୋକ ଆମର ରହିତ ଭାଇମାନେ ଶୁଣୁନାହାନ୍ତି।